କରିବା। ଏବଂ ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରିଛନ୍ତି। ତନ୍ମଧ୍ୟରୁ ମୁଁ ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ ବ୍ରଜକିଶୋର ବରାଟ, ବ୍ରଜକିଶୋର ଦାସଙ୍କୁ, ଶ୍ରଦ୍ଧେୟ ବ୍ରଜ, ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ହେବେ। ହେମନ୍ତ ସାର୍, ଆପଣମାନଙ୍କର ପ୍ରିୟ ରବି ସାର୍, ସମସ୍ତ କାର୍ଯ୍ୟକ୍ରମକୁ ସେ ଯେହେତୁ ବ୍ରଜ ସାର୍ ଉପରକୁ ଆସିଲେ, ସେ ଶ୍ରଦ୍ଧାର ସହିତ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ, ତଦାରଖ କରିବା ପାଇଁ ଅନୁରୋଧ କରୁଛି। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମକୁ ଆପଣ ତଦାରଖ କରିକିରି ବାହାର ପରିଚାଳନା କରିବେ ଏବଂ ଆବଶ୍ୟକ ସମୟରେ ଆପଣଙ୍କୁ ଆମେ ମଞ୍ଚ ଉପରକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବୁ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା। ସ୍ୱାଗତ କରୁଛି, ପୁଣି ଥରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଏବଂ ଶ୍ରଦ୍ଧାମାନଙ୍କୁ, ମୋର ସାନମାନଙ୍କୁ ଶ୍ରଦ୍ଧାର ଆଶୀର୍ବାଦ ଜ୍ଞାପନ କରୁଛି। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ନ୍ୟୁ ଏଡେଡ୍ ଏମି ସ୍କୁଲ ରଣପୁର ବ୍ଲକ ସଂଘର ଯେଉଁ ଭାଇ ଭଉଣୀମାନେ, କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଅନୁରୋଧ ରକ୍ଷା କରି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ କରୁଛି। ସବୁ ପିଲାମାନେ ଆମେ କରତାଳି ଦେଇକି ସମସ୍ତଙ୍କୁ ସ୍ୱାଗତ କରିବା, ଜୋରଦାର କରତାଳି। ସମ୍ମୁଖରେ ଏଇ ଗାଁର ଅଭିଭାବିକା, ଅଭିଭାବକ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ, ଅନୁରୋଧ କରୁଛି ଜଗତରନାଥ ଜଗନ୍ନାଥଙ୍କର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ହେବେ ଏବଂ ଅନ୍ୟମାନେ ତାଙ୍କୁ ଟିକେ ସହଯୋଗ କରିବା ହେବେ।
ॐ भूर्भुवः स्वाहा। ॐ भूर्भुवस्वदौरीव भुम्ना पृथिवीव परिम्ना तस्यास्ति पृथिवी देवाय जनि पृष्ठे अग्निमर्णादवर्णान्द्ययाददे। ॐ अग्निमीडे पुरोहितं यज्ञस्य देवं रीतियुजं होतारं रत्नधातमम्। ॐ विश्वानि देवशभि सदाधार पृथिवी द्यामोदिमं कस्मै देवाय हविषा विधेम। ॐ शान्तिः शान्तिः शान्तिः।
ପୁରାତନ ଛାତ୍ରୀଟେ, ଆରେ ଗାଇଦେବି, ଠାକୁରଙ୍କ ପାଇଁ ଗାଇଲି ତ କିଛି ଅସୁବିଧା ନାହିଁ। ଭଜନ ଗାନ କରିପାରିବେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭା ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋଚନାः ଜଗନ୍ନାଥ ଲୋକନାଥ ନୀଳାଦ୍ରିଶः ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଚନ ରକ୍ଷକାः ଜଗତ୍ ଅଙ୍ଗ ପାଲୋ ବ୍ୟାପୀ ସର୍ବବ୍ୟାପୀ ସୁରସ୍ୱରାः ନୀଳାଦ୍ରି ବଦ୍ରିନାଥଶ୍ଚ ଅନନ୍ତ ପୁରୁଷୋତ୍ତମଃ। ପଦ୍ମହସ୍ତ ଚକ୍ରପାଣି ଶଙ୍ଖହସ୍ତ ଗଦାଧରः। ମହାକୁଣ୍ଠବାସୀ ଚ ଲକ୍ଷ୍ମୀପ୍ରୀତିକରସଦାः।
ସ୍ତବ୍ଧ କରିଦେଇଛି। ଶାନ୍ତ ପରିବେଶକୁ ଆହୁରି ପ୍ରଚଣ୍ଡ ମାନେ ପ୍ରଖର ଶାନ୍ତ କରି ଟିକେ ଭଲରେ ଫଟୋ ନାହିଁ। ଝିଅ, ଫୁଲମାଳ ସବୁ ସାର୍ ଟିକେ ଦେବା। ଯେତିକିଟା ଅଛି ଫୁଲମାଳ ଗୋପାଳ ସାର୍ ଦେଇଦେବ, ଆଉ କାହାର ଦରକାର ନାହିଁ, କେବଳ ଗୋପାଳ ସାର୍ ସବୁ। ଶିବ ସାର୍, କୈଳାସ ଭାଇ, ଅଟୋ ଭାଇ, ତିନି ଜଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଗୋପାଳ ସାର୍ଙ୍କୁ ଟିକେ ସମ୍ବର୍ଦ୍ଧିତ କରିଦେବେ ଏଠି। ଗୋପାଳ ସାର୍ ଟିକେ ଆଗରେ ଠିଆ ହେଲେ। ସାର୍ ଠିଆ ପଡ଼ନ୍ତୁ। ପିଲେ କରତାଳି କୈଳାସ ଭାଇଙ୍କ ପାଇଁ। କୈଳାସ ଚନ୍ଦ୍ର ପୃଷ୍ଟି ଗୋପାଳ ସାର୍ଙ୍କର ଜଣେ ପ୍ରିୟ ବନ୍ଧୁ, ମୋର ବଡ଼ ଭାଇ, ଆମ 916 ନ୍ୟୁ ଏଡେଡ୍ ସ୍କୁଲର ଜଣେ ବରିଷ୍ଠ ଶିକ୍ଷକ, ପ୍ରାକ୍ତନ ସଭାପତି, ଆମର ଉପଦେଷ୍ଟା ଶିବ ସାର୍, ଅଲଷ୍ଟା ନୟାଗଡ଼ ଜିଲ୍ଲା All Odisha Lower Secondary Teachers Association ନୟାଗଡ଼ର ଜିଲ୍ଲା ସଭାପତି ଶିବଶଙ୍କର ମିଶ୍ର ସାର୍। ଏବେ ପାଇଁ କେହି ସମ୍ବର୍ଦ୍ଧିତ କରିବେନି, ମାନେ କେବଳ ସାର୍ଙ୍କୁ ଟିକେ ଆମେ ଯଦି ପୁଷ୍ପମାଲ୍ୟ ଫୁଲ ତୋଡ଼ା କିଏ ଦବାର ଅଛି ଏବେ ଦେଇଦିଅନ୍ତୁ। ହଁ, ଆଉ ଯୋଉମାନେ ଉତ୍ତରୀୟ ପ୍ରଦାନ କରିବେ, ସମ୍ବର୍ଦ୍ଧିତ କରିବେ, ଗିଫ୍ଟ ଯୋଉଟା କହୁଛନ୍ତି ସେଟା ପରେ କରିବା, ଏବେ ନାହିଁ, ବିଶୃଙ୍ଖଳା ହବ ଏବେ ହେଲେ। ଠିକ ଅଛି ସାର୍, ହାଳେ କାମ ସରିଗଲା। ଏପଟେ ରବି ସାର୍, ଯିଏକି ଜଣେ ତାଙ୍କର ସାନ ଭାଇ, ଖାଲି ଷ୍ଟାଫ୍ ନୁହନ୍ତି, ବର୍ତ୍ତମାନ ଶ୍ରଦ୍ଧେୟ ପ୍ରାକ୍ତନ ଛାତ୍ର Surendra and groups, Surendra and old alumni groups ସମ୍ବର୍ଦ୍ଧିତ କରି। ସୁର ଏଠି ଠିଆ ହୁଅ, ସାର୍ଙ୍କ ପାଖରେ ଫଟୋ ଉଠିକି ଯିବେ। ହଁ, ପପି ଭାଇନା ବାଙ୍କାବାବୁଙ୍କର ସଙ୍ଗାତ ଏବଂ ଜଣେ ମୁଖ୍ୟ ବିନ୍ଧାଣୀ ଏବଂ ଏ ବିଦ୍ୟାଳୟ ଜଣେ ଶୁଭେଚ୍ଛୁ। ଧନ୍ୟବାଦ, ଆପଣମାନେ ଯାଆନ୍ତୁ ତଳକୁ। ଗୋପାଳ ସାର୍ ବସନ୍ତୁ। ଏଥର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି ପରିପ୍ରେକ୍ଷୀରେ ଅତିଥି ପରିଚୟ ପଛେ, ଗୁଣନ ପଛେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କର ପରିଚୟ ଆପଣମାନେ ପାଇସାରିବେଣି, ତଥାପି ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ ମୁଁ ଦୁଇ ପଦରେ କହିଦେଉଛି। କୌଣସି ଅତିଥି ପରିଚୟ ପାଇଁ କାହାକୁ ନିମନ୍ତ୍ରଣ କରୁନି ଏଠି। ବ୍ରଜ ସାର୍ ଆପଣଙ୍କର ପ୍ରିୟ ସାର୍, ସମସ୍ତଙ୍କର ସୁଖ ଦୁଃଖର ଜଣେ ଦରଦୀ ମଣିଷ, ଏ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି, ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏ ବିଦ୍ୟାଳୟକୁ ନିରବଚ୍ଛିନ୍ନ ଭାବରେ ସେବା ଦେଇ ଆସୁଛନ୍ତି ଏବଂ ପ୍ରଥମେ ସେ ଏମଇ ସ୍କୁଲର ଶିକ୍ଷକ ଥିଲେ, ଏଇଠି ଗୋପାଳ ସାର୍ଙ୍କର ସହକାରୀ ମଧ୍ୟ ଥିଲେ। ସ୍ମୃତିରଞ୍ଜନ ଦାସ, ଅଳଷ୍ଟାର ବ୍ଲକ ସଭାପତି, ଆଜିର ମୁଖ୍ୟ ଅତିଥି, ଗୋପାଳପୁର ଘର ତାଙ୍କର, ସାମନ୍ତ ସିଂହାରପୁର ବିଡି ପାଇକରା ବଂଶୀଧର ପାଇକରା ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସେ ଅଛନ୍ତି। ଶ୍ରଦ୍ଧେୟ ସଞ୍ଜୟ କୁମାର ବରାଳ, ଯୁବ ସିଆରସିସି ଆମ କ୍ଲଷ୍ଟରର ସଂଯୋଜକ। ମୁଁ ଅନୁରୋଧ କରୁଛି, ପିଲାମାନେ ଯେଉଁ ଗୀତଟି ଗୁରୁଙ୍କର ଗୁଣଗାନ କରିବା ପାଇଁ ଗୁରୁବନ୍ଦନା ଲେଖିଛନ୍ତି, ଅନୁରୋଧ କରୁଛି ସେଇ ଶ୍ରଦ୍ଧେୟ ପିଲାମାନେ ଟିକିଏ ମଞ୍ଚ ଉପରକୁ ଆସି ପ୍ରଥମେ ଗୁରୁବନ୍ଦନାଟି ଗାନ କରିବେ। ଯେଉଁ ପିଲାମାନେ ଗୁରୁବନ୍ଦନା ଗାନ କରିବାକୁ ଅଛନ୍ତି, ଟିକେ ଆସନ୍ତୁ ଏଠିକି।